ବୋଲୁଛନ୍?
କାଁ ବୋଲୁଛନ୍?
ଏ ମା ନାଁଟା ସଂସାରେ ମିଠା।
ଏ ମା ନାଁଟା ସଂସାରେ ମିଠା।
ଏ ମା ନାଁଟା ସଂସାରେ ମିଠା ହୋ ଗଣେଶ ଭାଇ। ମା କଥା ମନେ ପକା।
ପକା, ପକା।
ହଁ। ସେହି ମା ନାଁ ଦିଆ। ଏ ମା ନାଁଟା ସଂସାରେ ମିଠା।
ବାବୁରେ,
ଲୋକ ନାନା ଦି ଖାନା ଖାଇଲେ ଯେ ଗୋଟେ ଦିହରେ ଗୋଟେ ଗର୍ବ ରଖଲେ। କାଣା କଲେ? ବାବୁରେ, ମା ବୁଆକେ ନାଇଁ ପଚରାଲେ। କାଣା କଲେ? ସେହି ମୋର୍ ମାଙ୍କୁ କାଣା କରିଥିଲେ? ଆରେ ବଗାରୁ କୁଟାରୁ ଧନ ଅରାଜିଲୁ ରେ, ଖାଉଛୁ ନା। ଆରେ ମନ ମଜା ଖାନା ଖାଉଛୁ ବଲିଗା, ଇ ମନେ ଯେନ୍ ରଖିଛୁ ଗର। ସଖା, ହେ ସେଇ ଛୋଟ ବେଲର କଥା କିହେ ମନେ ନାଇଁ ପକନ୍।
ନାଇଁ ପକନ୍।
ସେହି ଆମର ମାତା ପିତାଙ୍କୁ କାଣା କରିଥିଲେ?
କାଣା କରିଥିଲେ?
ଛୋଟିଏ ଗୁଟେ ଥି, ହଁ, ଭାତ ଟିକେ, ଚିଟକି କରି, ହେ ଜଣକେ ଦେଖେଇ କରି କହୁଥିସନ୍।
ଭାତ ଟିକେ, ହାତେ ଧରି କରି, କାଁ ବୋଲୁଥିସନ୍?
ସେହି ମୋର ମା କାଁ ବୋଲୁଥିସନ୍? ମୋର୍ ପୁଅ ଡାଲି ଭାତ ନେ। ସଖା ହୋ, ଚିକେନ ତନ୍ଦୁରୀ ଖାଉଥିବୁ।
ଚିକେନ ପକୋଡ଼ା ଖାଉଛୁ।
ଏରେ ଫୁଲ ସାଇଜ ଆନିକରି ପିଉଥିବୁ।
ଏ ବା, ତାର ସାଙ୍ଗେ ଲେଗ ପିସ୍ ଘିଚୁଛୁ ଯେ।
ସଖା ହୋ, ଆରେ ଆମେ ଯେତେ ଖାନା ଖାଇଲେ ବି ମୋର୍ ମା ଚିଟିଲା ଭାତ ଖାନେ ସବୁ ପଡ଼ିଯିବ। ଆର୍ କାଣା ହେଇଥିଲା?
ହଁ।
ସଖା ହୋ, ଯେତେବେଲେ ମୋର୍ ମା, ଆରେ ମା ନ ବୁଝି ପାରସି ଗୁଟେ ଗରଭର ବେଦନା କାଣା।
ହଁ।
ଅନ୍ୟ କିଏ ବୁଝି ନାଇଁ ପାର ରେ ବାବୁ। ଆରେ ପୁଅ ଭୁଲ କରିଥିବା, ହେଲେ ମୋର୍ ଘରର ଜନ୍ମ କଲା ମା କାଣା ବୋଲସି?
କାଣା ବୋଲସି?
ମୋର୍ ପୁଅ ଭୁଲ ନାଇଁ କରି ବୋଲସି। ହେଲେ ସେ ମା ନ ଜାନି ପାରସି ଗୁଟେ ଗରଭର ବେଦନା କାଣା। ହେଲେ ବାବୁରେ, ଆରେ ଯେତେବେଲେ ପାହେ ପାହେ ପକଉଥିଲା, ଆମର ମା ଛାଡୁଥିଲେ ହାତ। ଆରେ ଗୁଡ଼କେ ଲେବଲେ ଲେବଲେ କରି ମୁଲକି ହସି ଦେଇ ଦୌଡ଼ି ଆସୁଥିଲୁ ତ। ସେହି ଆମର ମାତା ପିତା ଆମକୁ କାଣା କହୁଥିଲେ? ଦେ ଦେ ପଡ଼ିଯିବା ମୋର୍ ଇ ଦୁଃଖୀ ଧନ ବୋଲି ମା ବୁଆ ଧରି ପକଉଥିଲେ ହାତ। ସେହି ମା ପିତା କାଣା କହୁଥିଲେ? ଭାଲ ମୋର୍ ପୁଅ ପଡ଼ିଯିବା।
ଭାଲ ମୋର୍ ଝି ପଡ଼ିଯିବା।
ଭାଲ ମୋର୍ ସୁନା ପଡ଼ିଯିବା।
ଭାଲ ମୋର୍ ଟୋକା।
ଯିବା ବୋଲି।
ଦୁହି ହାତକେ ଧରିକି ସେହି ମାତା ପିତା କାଣା କରୁଥିଲେ?
କାଣା କରୁଥିଲେ?
ଖାଲି ମୋର ମା ବୁଆ ନେଇଛେ।
ଇଟା ସମସ୍ତଙ୍କର ମା ବାପା ହେନ୍ତା କରିଛନ୍।
କାଣା ବୋଲୁଥିଲେ?
କାଣା ବୋଲୁଛନ୍?
ଦୁହି ହାତକେ ଧରି କରି ଗୋଟେ ଖୁସିର କଥା ରେ ବାବୁ।
ହଁ, ହଁ, ହଁ।
କାଣା ବୋଲୁଥିଲେ?
କାଣା ବୋଲୁଥିଲେ?
ଆରେ ଚାଚୁ ବୁଢ଼ୀ ଚାଚୁ, ଚାଚୁ, ଆଜି ସେଇ ମାତା ପିତାକେ ଆଜି କେନ୍ତା କରି ଭୁଲି ପାରମା ରେ ବାବୁ?
କେନ୍ତା ଭୁଲମା?
ହେଲେ ଲୁକେ ଭୁଲି ଯାଉଛନ୍।
ଭୁଲି ଯାଉଛନ୍।
ସଖା ହୋ। ଆରେ ମାତା ପିତାକୁ ସେବିଲେ ଯେ ଧନ ଜନ ପାଇ।
ଆଇ ଅଜାକୁ ସେବିଲେ ଆୟୁଷ ବଢ଼ଇ।
ଆରେ ପାରୁଛୁ ବୋଲେ ମାତା ପିତାକେ 20ଟା ନଡ଼ିଆ ପିଟ।
ହେଥିର୍ ଲାଗି ବାବୁ ଛବିଲା ମଧୁପର୍ଣ୍ଣ ମଧ୍ୟରେ ଲାଷ୍ଟ ପର୍ଯ୍ୟାୟରେ ମଧୁସୂଦନ ପଦେ ଲେଖିଲେ।
କାଣା ଲେଖିଛନ୍?
ମାତା ପିତା ଠାରୁ ବଡ଼ ଦେବତା ଆକାଶରେ ଗରାଇତେ ନାହିଁ।
ହଁ, ହଁ।
ତାଙ୍କରି ଆଶିଷ ସହାୟତା ସିନା ବିପଦ ଉତରିବା ପାଇଁ।
ଠିକ କହୁଛ।
କର୍ତ୍ତବ୍ୟ ପାଳନ ଯଶ ଧନ ଲଭେ ଦୁନିଆରେ କର୍ମବୀର।
ହଁ, ହଁ।
ଭାଗ୍ୟକୁ ଆଦରି କାପୁରୁଷ ସିନା ଦୁଃଖ ଭୋଗେ ବାରମ୍ବାର।
ସଖା ହୋ, ହଁ। ଇ ଦୁନିଆରେ ଯେତେ ଗୁରୁ କଲେ ବି କେବଳ ମୋର ମା ଗୁରୁ।
ହଁ, ହଁ, ହଁ।
ଆର୍ ପିତା ଗୁରୁ ନି ଦୁନିଆରେ କୌଣସି ଗୁରୁ ଆର୍ ବଡ଼ ନାଇଁ ନ। ହେଲେ ବାବୁରେ, ହଁ। ଆମେ ଯେତେ ଗୁରୁ କଲେ ବି ମୋର ମା ଗୁରୁ, ହଁ, ପିତା ଗୁରୁ ଠାନେ କାଣା ହେବା?
ହଁ, କାଣା ହେବା?
ସବୁ ପାରି ଯିବା ଫିକାରେ ମୂଢ଼ ମନ, କଥା ମନ ପକା। ସଖା ହୋ, ଇନେ ମୋର୍ ମା ମାନେ ନ ବସିଛନ୍। ଆର୍ ମୋର୍ ମା ମାନେ ନ ବୁଝି ପାରୁଥିବେ ଯେ ଗୁଟେ ଗରଭର ବେଦନା। ଆର୍ କାଣା ହେଇଥିଲା?
କାଣା ହେଇଥିଲା?
ଆରେ ଲଣ୍ଡ ଫଳ କରି ଧନୁରେ ଜିଲୁ, ମନେ ରୂପରେ ପକା। ସଖା, ଆରେ ଲଗେଇଛୁ ବିଜୁଳି ପଙ୍ଖାରେ ପାଗଳା। ପକେଇଛୁ ଗଜ ଦନ୍ତର ପରଦା। ସଖା ହୋ, କୁଲର ଲଗେଇଥିବୁ, ଟେବୁଲ ଫ୍ୟାନ ଲଗେଇଥିବୁ।
ଏସି ଲାଗିଛେ। ସିଲିଂ ପଙ୍ଖା ବି ଲାଗିଛେ।
ଯେତେବେଳେ ସେଇ ଆମର ଘର ଜନ୍ମ କଲା ମା ଖଟାରେ ଶୋଇ କରି ପୁଅକେ ସୁଖାତି ଶୁଏଥିସି।
ହଁ, ହଁ, ହଁ। ଶୁଏଥିସି।
ଆର୍ ସେଇ ମୋର୍ ଜନ୍ମଦାତ୍ରୀ ମା କାଣା କହୁଥିସି?
କାଣା କହୁଛନ୍?
ଏ ବାବୁ, କାଣା କହୁଥିସନ୍?
ହଁ।
ଶୁଇ ଯିବା ମୋର ବାପା ଘରେ, ଶୁଇ ଯିବା ମୋର ଇନେ ମା ଜୀବନ ଧଇନ ହେଇଯାଉଥିସି। ହେଲେ ବାବୁରେ, କୁଲର ଲଗେଇଥିବୁ,
ହଁ। ଏସି ଲାଗିଛେ ବୋଇଲେ ଯେ।
ଟେବୁଲ ଫ୍ୟାନ ଯେ ଲଗେଇଥିବୁ, ଏସି ଫିଟିଂ ବି କରିଥିବୁ।
ହଁ। ହଁ।
ହେଲେ ବାଜୁଥିଲେ।
କାଣା ଗୋ?
ହେଲେ ବାଜୁଥିଲେ।
ଢୋଲ ମୋହରି ତାସା।
ହେଲେ ବାଜୁଥିଲେ ରେ ବାବୁ।
ଦୁଲଦୁଲି ବାଜା।
କିଛି କାମ ନାଇଁ ଦିଏ।
କାଣା ଘଟପାଟି ନା?
ହେଲେ ବାଜୁଥିଲେ।
କାଣା ଗୋ?
କାଣା ଜାଣିଛ?
କାଣା ବାଜୁଥିଲେ, ବାଜୁଥିଲେ?
ଶୁଣୁଥ।
ହଁ।
ମୋର୍ ମା ମନ ତାର ଧୁକାରେ ମୁଢ଼ ମୋର ରାମ ଗୁରୁ ଦେଖାଇକା।
ଯିମା।